ଏଇନା ଭାଇ ମନା କରୁଥିଲ ତେଲ ନାହିଁ ବୋଲି, ଏଇନା ମନା କରୁଥିଲ ତେଲ ନାହିଁ ବୋଲି।
ଭାଇ, ରେକର୍ଡିଂ କର, ଚାଲ।
ହଁ, ଆଗ ତମ ଫେସ୍ଟା ଡିଟେକ୍ଟେଡ୍ ହବା କଥା। ଭାଇ, ତେଲ ଆଭେଲେବୁଲ ଅଛି, କିନ୍ତୁ ତମେ କହୁଛ ତେଲ ନାହିଁ ନା?
ଆମ ପାଇଁ ଷ୍ଟପ୍ ହେଇଗଲା 50 ଟଙ୍କାରେ।
ବା, You are intelligent player ଭାଇ।
ତମେ ନର୍ମାଲ କନଜ୍ୟୁମରକୁ ଠକିକି ଭାବୁଛ ବଡ ମଣିଷ ହେଇଯିବ? ହଁ
ୟାକୁ ତମ ପଠାଅ, ୟାକୁ ତମ ସାର୍ ତାହେଲେ ଏଇଟା କହିଲେ
ସାର୍, ଆକୁ ଆରେଷ୍ଟ କର, ମୁଁ ଏଫଆଇଆର ଦେବି। ସାର୍, ମୁଁ
ଗୋଟେ ଲିଟର 200 କିରୋସିନ ମିଶିବ।
ମୁଁ ଏଫଆଇଆର ଦେବି, ଆରେଷ୍ଟ।
ଚାଲ ବର୍ତ୍ତମାନ।
ହଁ ସାର୍, ଆମେ ଏଫଆଇଆର ଦେବୁ, ଆମେ ଏଫଆଇଆର ଦେବୁ, ଆପଣ ରିସିଭ୍ କରନ୍ତୁ। ଆଜ୍ଞା।
ଆଉ ଗୋଟେ ଭିଡିଓ ସୁଟିଂ।
ମୁଁ ମନା କରୁଛି। ଠିକ ଅଛି ଆଜ୍ଞା, ଠିକ ଅଛି।
ସାର୍, ଏଫଆଇଆର ମାନେ କଣ?
ଆପଣ
ଆପଣ
ଲେଖି ନଦେଲେ ଆମେ କଣ? ସାର୍, ଚାଲନ୍ତୁ ସାର୍। 50 ଟଙ୍କା ସେଇଠି ତ ନୂଆ ବସ୍ ଷ୍ଟାଣ୍ଡରେ
50 ଟଙ୍କା ତେଲ
ମୋ ପ୍ରେଜେନ୍ସରେ, ମୁଁ
ଭାଇ, ତମର ଆଗ ଭାଇରାଲ ହବ ହେଲା।
50 ଟଙ୍କା ତେଲ ଉଠେଇଲୁ ୱିଥ୍ ଭିଡ଼ିଓ ରେକର୍ଡିଂ। ଭିଡ଼ିଓ ରେକର୍ଡିଂ ହେଇଛି। ଦବ ତମେ, ତମ ପିଲାକୁ ଦବ, ଦଣ୍ଡ ବି ପରେ ଦବ, ଦବ ପରେ ତମେ ରେଟିଂ।
ତମ ପିଲା କହିଲେ ଆମ ମ୍ୟାନେଜର ଜାଣିଛନ୍ତି ଏ ସିଷ୍ଟମ ବିଷୟରେ।
ଏ ପେପର ଅଛି ନା ନାହିଁ? ପେପର ନାହିଁ, ରେଟିଂ ଦବ ତମେ, ରେଟିଂ ଦବ। ମୁଁ ପରା କହୁଛି, ତମେ ଲେଖିବ ଯା, ମୁଁ କହିବି ଯାହା ଲେଖିବ।
ତାକୁ ପଚାରିବ, ସେ କଣ ତମ ସାଙ୍ଗ ତା ବି
ପୋଲିସକୁ ଫୋନ କରେ, ସମସ୍ତଙ୍କୁ ଆରେଷ୍ଟ କର।
ଫୋନ କରୁନ ପୋଲିସକୁ, ମୁଁ ଫୋନ କରିଦଉଛି।
ହଁ, ଫୋନ କର।
ଜାଣିପାରିବୁନି ଆମେ, ଜାଣିପାରିବୁନି
ଆମେ ଗୋଟେ ସାର୍ ପବ୍ଲିକ ଲିଟିଗେସନ ଫାଇଲ କରିବୁ ଆମେ ହାଇକୋର୍ଟରେ, ଯେହେତୁ ଆମେ କନଜ୍ୟୁମର।
ଭାଇ, ଆମର ତ ଅଧିକାରୀ ଅଛି ନା ସାର୍, ଆପଣ ଦେଖନ୍ତୁ ନିଜେ ବି, ଆପଣ ଆକ୍ସେପ୍ଟ କରନ୍ତୁ ଏଇଟା ଜିନିଷଟା ପ୍ରୋବ୍ଲେମ।
ସିଏ ଆପଣଙ୍କୁ ସାର୍ ଫୋନ କରିବେ।
ନୋଟପ୍ୟାଡରେ ଆପଣ ଖାଲି ରିଟର୍ନଟା ଦେଇଦିଅନ୍ତୁ।
ସହିତ ମୁଁ ଲେଖା।